ଐତିହ୍ୟ ମହାନ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକ ଏଠି ବାସ କରନ୍ତି। ଏହାର ଏହି ଅବସରରେ
झंडे को सलामी देगी। Left salute, सलामी शेष।
ସମ୍ପ୍ରଦାୟ, ଜାତି, ବର୍ଣ୍ଣ ବହୁତ ଲୋକ ବାସ କରୁଥିଲେ ମଧ୍ୟ ଭାରତ ଆଜି ଆମେ 74ତମ ଜନରାଜ୍ୟ ଦିବସ ପାଳନ କରୁଛୁ। ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ। ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ କରି ମଞ୍ଚକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାପରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ।
महोदया, आज का 74तम साधारणतंत्र दिवस परेड पर एक परेड कमांडर, एक सेकेंडरी कमांड, 2500 प्लाटून कमांडरों अपने प्लाटून के साथ कुल 575।
ମୁଖ୍ୟ ଅତିଥିଙ୍କ ସାମ୍ନା ଦେଇ ଅତିକ୍ରମ କରିବେ। ସୁନ୍ଦର ଶାସନ ପଦ୍ଧତି ଆମେମାନେ ପାଇପାରୁଛୁ। ଜନଗଣ ମାନଙ୍କୁ ଦେଇ ଆମେ ନିର୍ବାଚିତ କରୁଛୁ। ସେ ମହା ଅଧିନାୟକ ଆମ ଭାରତର ମୁଖ୍ୟ। ଆମେ ଗର୍ବ କରିବା ଯେ ଭାରତର ସର୍ବୋଚ୍ଚ ପଦବୀରେ ଜଣେ ମହିଷୀ ମହିଳା ଏବଂ ଜଣେ ଆଦିବାସୀ ମହିଳା ଆସୀନ ଅଛନ୍ତି। ଏହା ଏକ କମ୍ ବଡ଼ କଥା ନୁହେଁ, ଖୁବ୍ ବହୁତ ବଡ଼ ଜିନିଷ ଆମ ପାଇଁ। ଅଛନ୍ତି ସୁବିଧା ଡେପୁଟି କର୍ଣ୍ଣ, ହାଇସ୍କୁଲ, ରାୟଗଡ଼ା।
ହେଲା ନା?
CRPF ବିଚାରକମାନଙ୍କ ଦେଇ ଅତିକ୍ରମ କରୁଛନ୍ତି। ତାପରେ ପରେ ଅଛନ୍ତି APR।
High school ଗୁଡ଼ିକରେ ଆଧୁନିକରଣ କରାଯାଏ। ଭାଇ और ଭଉଣୀମାନଙ୍କୁ ମୋର ନମସ୍କାର। 74ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମ ଦେଶ ଭାରତ ଅନେକ ଦିନ ଧରି ପରାଧୀନ ରହିବା ପରେ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଆଜିର ଦିନରେ ଆମେ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲୁ। ଆମେ ନିଜକୁ ଶାସନ କରିବା ପାଇଁ ସମ୍ବିଧାନକୁ କାର୍ଯ୍ୟକାରୀ କଲୁ। ଏବେ ଆମ ଭାରତ ପୃଥିବୀର ସବୁଠାରୁ ବଡ଼ ଏବଂ ଶାନ୍ତିପ୍ରିୟ ଗଣତନ୍ତ୍ର।